ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଜୟ ଛୋଟରା, ସେ ତ ଆଗରୁ ଆମ ଅଞ୍ଚଳ ବାବଦ ନେଇକି ପରିଚିତ, ଜାଣିଛନ୍ତି, କିନ୍ତୁ ମୁଁ ତାକୁ ଅନୁରୋଧ କରି ବେଶୀ ସମୟ କହିବେନି, ସେମିତି ସକାଳେ କାର୍ଯ୍ୟକ୍ରମ ଅଲଗା ରହିଛି ତ, ତେଣୁ ବିଜୟ ଛୋଟରାଙ୍କୁ ଅନୁରୋଧ କରୁଛି ସେ ତାଙ୍କର ଭାଷଣ ପ୍ରସଙ୍ଗ ଆରମ୍ଭ କରିବେ।
ପଦନପୁର ପଞ୍ଚାୟତର ଉପରବସ୍ତ ଭୀମପୁର ଆନୁକୂଲ୍ୟରେ ଏଇ ଯେଉଁ ପ୍ରଭୁ ରାମଚନ୍ଦ୍ରଙ୍କ ବିଷୟରେ କରୁଛନ୍ତି, ସେଥିପାଇଁ ଏ ଅଞ୍ଚଳ ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଆଖି ଦୃଷ୍ଟିଆର କାମ। ଏହି କଳାକୁ ବଞ୍ଚେଇବା ପାଇଁ ଯେଉଁ ପଦନପୁର ପଞ୍ଚାୟତର ଲୋକମାନେ ଆଗ୍ରହ ସହକାରେ କରିଛନ୍ତି, ମୁଁ ସେମାନଙ୍କ ପାଖରେ କୃତଜ୍ଞତା କରୁଛି। ଏବଂ ଏହି ରାମ ନାଟକ, ପ୍ରଭୁ ରାମଚନ୍ଦ୍ରଙ୍କର ଏଇ ଯୋଉ ନାଟକ ଯୋଉ ଲୀଳା ହେଇଥିଲା, ତା ଯୋଉ ପରିବେଷଣ କରୁଛନ୍ତି, ୟା ଆଗକୁ କିପରି ୟାର ଉନ୍ନତି ହେଉ। ଏବଂ ଆଜି ଭୀମପୁର ଉପରବସ୍ତ କେଦାର ସାହୁଙ୍କ ପାଖରେ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଡାକିଥିବାରୁ ମୁଁ ତାଙ୍କ ପାଖରେ ଋଣୀ ହେଇକି ରହୁଛି। ଏବଂ ମଞ୍ଚରେ ଥିବା ମୋର ଗୁରୁଜନମାନଙ୍କୁ ଏବଂ ସାନ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ନମସ୍କାର କରୁଛି ଏବଂ ସାନ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛି। ଏହି ନାଟକ ପାଇଁ ଏଇ ଯୋଉ ମଞ୍ଚ କରିଛନ୍ତି, ତାଙ୍କର ସହଯୋଗ ଯୋଉଭଳିଆ ଅଛି, ଆଗକୁ କିପରି ଉନ୍ନତି ହେବ ସେଥିପାଇଁ ଯାହା ସହଯୋଗ ଦରକାର ମୁଁ ମୋ ବଳକୁ ଚାହିଁ ନିଶ୍ଚୟ ସହଯୋଗ କରିବି। ଏବଂ ଏଇ ନାଟକ ନୁହେଁ, ଏହି ପଞ୍ଚାୟତର କିପରି ଉନ୍ନତି ହେବ ଏଥିପାଇଁ ଆମର ବିଧାୟକ ବି ଅଛନ୍ତି, ତାଙ୍କୁ ବି କହି ଯାହା ସହଯୋଗ ଯେଉଁ ପାଣ୍ଠିରୁ ଯାହା ବି ଦରକାର ମୁଁ ନିଶ୍ଚୟ ସହଯୋଗ କରିବି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଯାହା ବଡ଼ ସୁନ୍ଦର କଥାଟି ବିଜୁବାବୁ କହିଲେ, କାହିଁକିନା ସବୁ କ୍ଷେତ୍ରରେ ପଇସାର ଆବଶ୍ୟକ, ସାହାଯ୍ୟର ଆବଶ୍ୟକ। ସାହାଯ୍ୟ ନଥିଲେ ଅନୁଷ୍ଠାନ ହେଇପାରିବନି। ଏଠି ଭାଷଣ ଖାଲି ଦେଇଦେଲେ ହବନି। ଏଇ ଯୋଉ ତିଆରି ହେଇଛି, ଏଇ ଯୋଉ କରା ହେଇଛି, ଯୋଉମାନେ ପ୍ରତିଯୋଗୀ ଭାଗ ନେଇଛନ୍ତି, ସେ ନା ମାଗଣା ଆସିଛନ୍ତି ନା ମାଗଣା କୌଣସି କାର୍ଯ୍ୟ କରୁଛନ୍ତି। ଆର୍ଥିକ ସାହାଯ୍ୟ ସବୁଥିରେ ଦରକାର। ଯାହା ହଉ, ମାନ୍ୟବର ବିଧାୟକଙ୍କ ପ୍ରତିନିଧି ହିସାବରେ, ଆମର ତାଙ୍କ ପ୍ରତିନିଧି ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହିସାବରେ ଏବଂ ତାଙ୍କୁ ମୁଖ୍ୟ ଅତିଥି କରିଥିବାରୁ ବିଜୁବାବୁଙ୍କର ଏଇ ଯୋଉ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଭାଷା ଯୋଉ ଆମକୁ ପ୍ରତିଶ୍ରୁତି ଦେବା, ଆମ ପାଇଁ ନିଶ୍ଚିତ ସ୍ମରଣୀୟ ହେଇ ରହିବ। ମୁଁ ତାଙ୍କୁ ସାଧୁବାଦ ଦଉଛି, ଧନ୍ୟବାଦ ଦଉଛି। ବନ୍ଧୁଗଣ, ବର୍ତ୍ତମାନ ସଭା କାର୍ଯ୍ୟ ସରିଗଲା। ୟା ପରେ ଆସିବ ଆମର ଯୋଉ ଉଦଯାପନୀ ଦିବସର ଫଳାଫଳ ଘୋଷଣା କରାଯିବ। ଫଳାଫଳ ଘୋଷଣା କରିବା ପୂର୍ବରୁ ମୁଁ ଆଉ ଟିକେ ଖାଲି କହିବି, ଏ ଅନୁଷ୍ଠାନର ଆଉ ଜଣେ ଉଦ୍ୟୋଗୀ ଅଛନ୍ତି, ଯାହାଙ୍କର ସ୍ନେହ, ସଦିଚ୍ଛା, ସାହାଯ୍ୟ ଅତି ଅତୁଳନୀୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ସେ କେହି ନୁହନ୍ତି, ଆମ ଗହଣରେ ଅଛନ୍ତି, ଏବେ ମଧ୍ୟ ଆସିବେ, ଆମର ବଡ଼ ଭାଇ ଯିଏ ଆଜି ରାବଣ ରୋଲ କରିବେ, ଶ୍ରୀଯୁକ୍ତ ଉଲ୍ଲାସ ରାଉତରା। ତାଙ୍କୁ ଆମ ତରଫରୁ, ଅନୁଷ୍ଠାନ ତରଫରୁ ଆମେ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ। ଅନୁରୋଧ କରିବି, ଆମର ଯୋଉ 6ଟି ରାମ ନାଟକ ପରିଷଦର କର୍ମକର୍ତ୍ତା ମାନେ, କଳାକାର ମାନେ ଯୋଗ ଦେଇଥିଲେ, ପ୍ରଥମେ ସର୍ବପ୍ରଥମ ମୋର ଅନୁରୋଧ, ସେ ନାଟ୍ୟ ପରିଷଦର ଯିଏ ହେଉଛନ୍ତି ସଭାପତି, ଯିଏ ହେଉଛନ୍ତି ତାଙ୍କ ମୁରବୀ, ସେ ପ୍ରତ୍ୟେକ 6ଟି ଯାକ ଦଳ ଯିଏ ଭାଗ ନେଇଥିଲେ, ସେ ସମସ୍ତ 6 ଦଳର 6 ଜଣ ବ୍ୟକ୍ତି ଯାହାଙ୍କ ନେତୃତ୍ୱରେ ରାମଲୀଳା ତିଆରି କରିଛନ୍ତି ବା କରିଛନ୍ତି, ଯାହାଙ୍କ ସହଯୋଗରେ ହେଇଛି, ଯିଏ ହେଉଛନ୍ତି ତାଙ୍କର ମୂଳ ଆଧାର, ସେଇଭଳି ବ୍ୟକ୍ତିତ୍ୱଙ୍କୁ ଆଜି ଏ ପବିତ୍ର ଦିନରେ ଆମେ ତାଙ୍କୁ ସମ୍ବର୍ଦ୍ଧନା କରିବୁ। ତେଣୁ ସମସ୍ତ ଛଅଟି ଯାକ ରେଙ୍ଗଳ, କୁସୁମାଟି, ବଡ଼ନୂଆଗାଁ, ଭୀମପୁର, ବେଲପଡ଼ା, ହେଲୋ, ଏ ଛଅଟି ଯାକ ନାଟ୍ୟ ସଂଘର ଯେ ହେଉଛନ୍ତି ମୂଳ ଉତ୍ସ, ତାଙ୍କୁ ଆମେ ଅନୁରୋଧ କରୁଛୁ ସେ ସବୁ ତାଙ୍କ ଦଳର ମୁଖିଆ ମୁରବୀମାନଙ୍କୁ ଆମକୁ ସଭାସ୍ଥଳକୁ ପଠାନ୍ତୁ, ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେବୁ। ଅତିଥିମାନେ ରହିଛନ୍ତି, ଆଗ ଅତିଥିମାନଙ୍କଠୁ ସେ ସମ୍ବର୍ଦ୍ଧନା ପାଇସାରିଲା ପରେ ଫେର ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମକୁ ତେଣୁ ଅନୁରୋଧ କରୁଛି ସମସ୍ତ କଳାକାରମାନେ ଯିଏ ଅଛନ୍ତି ଭାଇମାନେ ଟିକେ ତାଙ୍କୁ କୁହନ୍ତୁ, ପ୍ରତ୍ୟେକ ଅନୁଷ୍ଠାନ ଯିଏ ମୁରବୀ ସେ ଟିକେ ସଭାସ୍ଥଳକୁ ଆସନ୍ତୁ। ବର୍ତ୍ତମାନ ଯେଉଁମାନଙ୍କର ସ୍ନେହ ଶ୍ରଦ୍ଧା ସଦିଚ୍ଛା ବଳରେ ସେ ଗାଁର ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି, ସେ ମୁରବୀମାନେ ଆମ ଗହଣରେ ଆସିକି ପହଞ୍ଚିଗଲେଣି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ, ସେମାନେ ଏ ଜାଗାରେ ତାଙ୍କୁ ଯେଉଁ ସମ୍ବର୍ଦ୍ଧନା କରାଯିବ ସେ ସମ୍ବର୍ଦ୍ଧନାର ସମସ୍ତ ଜିନିଷ ଏଠିକି ନେଇ ଆସନ୍ତୁ, ଆମର ଅତିଥିମାନେ ତାକୁ ପ୍ରଦାନ କରିବେ। ସର୍ବପ୍ରଥମେ ମୁଁ ଅନୁରୋଧ କରୁଛି ବଡ଼ ନୂଆଗାଁ।
ଜୋରଦାର କରତାଳି ଦେଇ ଉତ୍ସାହିତ କରନ୍ତୁ।
ସମସ୍ତେ କରତାଳି ମାଧ୍ୟମରେ ଉତ୍ସାହିତ କରନ୍ତୁ। ଅନୁରୋଧ କରୁଛି ଗଡ଼ରେଙ୍ଗଳ।
ଜୋରଦାର କରତାଳି ଦେଇ ଉତ୍ସାହିତ କରନ୍ତୁ। ଶ୍ରୀ ଶ୍ରୀ ବାରାହୀ ରଘୁନାଥ ନାଟ୍ୟ କଳା ପରିଷଦ ଗଡ଼ରେଙ୍ଗଳ ମୁଖ୍ୟ ପୃଷ୍ଠପୋଷକ ସୂର୍ଯ୍ୟନାରାୟଣ ନରେନ୍ଦ୍ର ସାମନ୍ତ।
ସେଟା ଦେ ତାଙ୍କୁ, ଧରନ୍ତୁ ଗୋଟା ବେଶ। ଏହାପରେ ଅନୁରୋଧ କରିବି ଛଳଘର କୁସୁମାଟି।
ଜୋରଦାର କରତାଳି ଦେଇ ଉତ୍ସାହିତ କରନ୍ତୁ। ଅତିଥିମାନେ ସମ୍ମାନିତ କରୁଛନ୍ତି ମଞ୍ଚରେ। ଜୋରଦାର ଜୋରଦାର କରତାଳି। ତାଳିରେ ତାଳିରେ ମଞ୍ଚାସୀନ ଅତିଥି ଏବଂ ମୁଖ୍ୟମାନଙ୍କୁ ଉତ୍ସାହିତ କରନ୍ତୁ।
ଏହାପରେ ଅନୁରୋଧ କରିବି ଖେଲ।
ମହାପ୍ରଭୁ ଭଗବାନ ରାମଚନ୍ଦ୍ରଙ୍କର ଅପୂର୍ବ ଲୀଳା। ଜୋରଦାର କରତାଳି ଦେଇ ଆନୁଷ୍ଠାନିକ ଭାବେ ଉତ୍ସାହିତ କରନ୍ତୁ।
ତାପରେ ଅନୁରୋଧ କରିବି ଭୀମପୁର।
ଜୋରଦାର କରତାଳି ଦେଇ ଉତ୍ସାହିତ କରନ୍ତୁ।
ମଞ୍ଚାସୀନ ଅତିଥି ଏବଂ କଳାକାରମାନଙ୍କୁ ଭବ୍ୟ ସ୍ୱାଗତ ଜ୍ଞାପନ କରୁଛୁ। କରତାଳିରେ ତାଳିରେ ମଞ୍ଚକୁ ସ୍ୱାଗତ କରିବା ପାଇଁ ଆନୁଷ୍ଠାନିକ ଭାବେ ନମ୍ର ନିବେଦନ କରୁଛୁ।
ବର୍ତ୍ତମାନ ଆମର ଅନୁଷ୍ଠାନର ସମସ୍ତ ମୁରବୀମାନଙ୍କୁ ଆମେ ସମ୍ବର୍ଦ୍ଧନା ପ୍ରଶଂସା ପତ୍ର ଏ ଅନୁଷ୍ଠାନ ତରଫରୁ ଜ୍ଞାପନ କରାଗଲା ଏବଂ ଆମେ ଅନୁରୋଧ କରୁଛୁ ଆଉ ଯେଉଁମାନେ ରହିଲେ ନାଟ୍ୟ ନିର୍ଦ୍ଦେଶନା, କାରଣ ନାଟକଟି ଯେତେବେଳେ ପରିବେଷଣ କରାଯାଏ ଆମେ ମୁରବୀମାନଙ୍କୁ ଦେଇଦେଲୁ, ଯାହାଙ୍କ ଯୋଗୁଁ ଯାହାଙ୍କ ନିର୍ଦ୍ଦେଶରେ ଅନୁଷ୍ଠାନ ପରିଚାଳିତ ହୁଏ, ଅନୁଷ୍ଠାନର ମୂଳ ଉତ୍ସ, ସେମାନଙ୍କ ପରେ ବର୍ତ୍ତମାନ ନାଟକଟି ଯେହେତୁ କରନ୍ତି ଜଣେ ନିର୍ଦ୍ଦେଶନା ଦେବା ଦରକାର, କାରଣ ନ କହିଲେ କେହି ତ ମା ପେଟରୁ ଶିଖିନି। ତେଣୁ ସମସ୍ତ ଛଅଟି ଯାକ ଅନୁଷ୍ଠାନର କଳାକାରମାନଙ୍କ ତରଫରୁ ଯେଉଁମାନେ ନିର୍ଦ୍ଦେଶନା ଦେଇଛନ୍ତି, ସେ ଯେଉଁ ନିର୍ଦ୍ଦେଶକ, ଯାହାଙ୍କ ନିର୍ଦ୍ଦେଶନାରେ ସେମାନେ ନାଟକ ପରିଚାଳନା କରିଛନ୍ତି, ଏ ଜାଗାରେ ଛିଡ଼ା ହେବାର ଅଧିକାର ପାଇଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ ସେ ଛଅଟି ଯାକ ଗ୍ରୁପ ଯେଉଁମାନେ ଏ ପ୍ରତିଯୋଗିତାରେ ଭାଗ ନେଇଥିଲେ ତାଙ୍କର ନିର୍ଦ୍ଦେଶକ ଏ ସଭାସ୍ଥଳକୁ ଆସନ୍ତୁ, ଆମେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିବୁ।
ଦୟାକରି ସେମାନେ ମଞ୍ଚାରୋହଣ କରନ୍ତୁ। ଦର୍ଶକ ବନ୍ଧୁମାନେ ଜୋରଦାର କରତାଳି ଦେଇ ଉତ୍ସାହିତ କରନ୍ତୁ। ଆନୁଷ୍ଠାନିକ ଭାବେ ଭକ୍ତ ଭଗବାନଙ୍କର ନୀଳାମୟ ଉଦଯାପନ ଉତ୍ସବର ସନ୍ଧ୍ୟା ଜୋରଦାର କରତାଳି ଦେଇ ଉତ୍ସାହିତ କରନ୍ତୁ।
ଯଦି ଆସିଲେ ମଧ୍ୟ ତାଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିବୁ, କାହିଁକିନା ଆମେ ନାଁରେ ଦଉନୁ, ଅନୁଷ୍ଠାନକୁ ଦିଆଯାଉଛି। ତେଣୁ ସମସ୍ତ ଅନୁଷ୍ଠାନର ଜଣେ ଜଣେ ବ୍ୟକ୍ତି ଆସିଗଲେ ଆମେ ଶୀଘ୍ର ଏ କାର୍ଯ୍ୟ ସମାପନ କରିବା।
ପୁଷ୍ପଗୁଚ୍ଛ ପ୍ରଦାନ କରୁଛନ୍ତି, ଜୋରଦାର କରତାଳି ଦେଇ ଉତ୍ସାହିତ କରନ୍ତୁ।
ମୁଖ୍ୟ ଅତିଥି ବର୍ତ୍ତମାନ କରତାଳି ଦେଇକି ତାଙ୍କୁ ସମ୍ବର୍ଦ୍ଧନା କରନ୍ତୁ। ମୁଖ୍ୟ ଅତିଥି ପ୍ରଦାନ କରୁଛନ୍ତି।
ଜୋରଦାର ଜୋରଦାର କରତାଳି, କଳତାଳିରେ ତାଳିରେ ମଞ୍ଚକୁ ସ୍ୱାଗତ କରନ୍ତୁ। ଏମାନଙ୍କର କଳାର ମୂଲ୍ୟ ତ ଆମେ ଦେଇପାରିବାନି, କେବଳ କରତାଳି ଦେଇ ଉତ୍ସାହିତ କରିବା, କାରଣ କଳାକୁ କରିଛି ଜୀବନ ସାଥୀ ମୋ ଅଭିନୟ କରେ ବନ୍ଧୁ, ଦର୍ଶକ ପ୍ରେମରେ ବନ୍ଧା ପଡ଼ିଛି ଏମାନଙ୍କ ଜୀବନର ରକ୍ତ ବିନ୍ଦୁ। କରତାଳି ସହିତ ଭବ୍ୟ ସ୍ୱାଗତ ଜ୍ଞାପନ କରନ୍ତୁ। ଆପଣମାନେ ଯେତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, କରତାଳି ଦେଲେ ଏଠାରେ ଏକ ବଜ୍ର ସୃଷ୍ଟି ହେବ।
ନାଟ୍ୟ ନିର୍ଦ୍ଦେଶନା ଯନ୍ତ୍ର, ଖାଲି ନିର୍ଦ୍ଦେଶନା ଦେଲେ ନାଟକ ପରିବେଷଣ ହେଇପାରିବ ନାହିଁ। ସୁନ୍ଦର ବାଦ୍ୟ ଏତେ ବିମୋହିତ କରିଛନ୍ତି ଏ ଅଞ୍ଚଳର ଜନସାଧାରଣଙ୍କୁ, ଏତେ ଖୁସି, ତେଣୁ ଆମେ ବାଧ୍ୟ ହେଉଛୁ ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ। ବାଦ୍ୟଯନ୍ତ୍ରରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ପ୍ରତ୍ୟେକ ଅନୁଷ୍ଠାନର ସେମିତି ଜଣେ ଜଣେ କଳାକାର ବନ୍ଧୁ ସେ 6 ଜଣ ଏଠିକି ଆସିବେ, ଆମେ ତାଙ୍କୁ ସମ୍ବର୍ଦ୍ଧନା କରିବୁ। ଆମର ଅତିଥିମାନେ ଅପେକ୍ଷା କରିଅଛନ୍ତି ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ। ବାଦ୍ୟଯନ୍ତ୍ରରେ ଅଭିନୟ କରିଥିବା ସମସ୍ତ ବ୍ୟକ୍ତିତ୍ୱ।
କରତାଳି, ଜୋରଦାର କରତାଳି।
ଆସନ୍ତୁ ଆଜ୍ଞା, ଜଣେ ଜଣେ ଆସନ୍ତୁ, ତାହେଲେ ସେଇଠି ଛିଡ଼ା ହୁଅନ୍ତୁ, ଆମର ଅତିଥିମାନେ ଯିବେ ଆପଣଙ୍କୁ ପ୍ରଦାନ କରିବେ।
ଜୋରଦାର କରତାଳି ଦେଇ ଉତ୍ସାହିତ କରନ୍ତୁ। ପ୍ରତ୍ୟେକ ଅନୁଷ୍ଠାନରେ ଯେଉଁ ଅଛନ୍ତି ବାଦ୍ୟକାରମାନଙ୍କୁ ସମ୍ମାନିତ କରାଯାଉଛି ଅତିଥିମାନଙ୍କ ଦ୍ୱାରା, ଜୋରଦାର କରତାଳି ଦେଇ ଉତ୍ସାହିତ କରନ୍ତୁ।
ଆଉ ଜଣେ।
ତାଳି ତାଳି।
ଜଗଦୀଶ ଭାଇ ଯାଆନ୍ତୁ।
କରତାଳି, ଜୋରଦାର କରତାଳି, କରତାଳି କଣ୍ଟିନ୍ୟୁ ପ୍ଲିଜ।
ବର୍ତ୍ତମାନ ପୁରସ୍କାର ବିତରଣ ଉତ୍ସବ ଆପଣମାନଙ୍କର ଆନନ୍ଦ ମୁଖରିତ, ଉତ୍ସବ ମୁଖରିତ ହୋଇ ଉଠିଛି।
ଯୋଉମାନେ କରୁଥିଲେ, ମାନେ ପେଣ୍ଟିଂ, ଯୋଉ ଯିଏ ପେଣ୍ଟିଂ କରୁଥିଲେ, କାହିଁକିନା ସମସ୍ତେ ପିନ୍ଧେଇ ପାରିବେନି, ଗୋଟେ ପୁଅ ପିଲା ଝିଅ ପିଲା ରୋଲ କରିପାରିବନି। ତାଙ୍କର ବହୁତ ଅଭିଜ୍ଞତା ସେଥିରେ ଅଛି। ସେମାନେ ପୁଅକୁ ଝିଅ କରିବା। ତେଣୁ ମୁଁ ଅନୁରୋଧ କରିବି, ଛଅଟି ଯାକ ଅନୁଷ୍ଠାନର କଳାକାରମାନଙ୍କ ମଧ୍ୟରୁ ଯଦି କେହି ତାଙ୍କର ପେଣ୍ଟିଂ ଗ୍ରୁପର ମାଷ୍ଟର ଯଦି ଆସିନଥିବେ, ସେ ଯାହାକୁ ପଠାନ୍ତୁ, 6 ଜଣ ପ୍ରତିନିଧି ଏ ଜାଗାରେ ଆସି ପହଞ୍ଚନ୍ତୁ। ତାପରେ ଆମର ଅନ୍ୟାନ୍ୟ କାର୍ଯ୍ୟ ଚାଲୁ ରହିବ। ଏତେ ପରିଶ୍ରମ କରୁଛନ୍ତି, ଆଉ
ଜୋରଦାର କରତାଳି। ତାଳି, ତାଳି, ଜୋରଦାର କରତାଳି। ତାଳି କଣ୍ଟିନ୍ୟୁ ପ୍ଲିଜ, କଣ୍ଟିନ୍ୟୁ ତାଳି, ଜୋରଦାର କରତାଳି, ଭବ୍ୟ କରତାଳି, ଭବ୍ୟ ସ୍ୱାଗତ ଜଣାନ୍ତୁ।
ଭାଇ, ଟିକେ ମୋବାଇଲ ଟିକେ
ଜୋରଦାର, ଜୋରଦାର କରତାଳି ଦେଇ ମଞ୍ଚାସୀନ ଅତିଥି କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ।
ଆଉ କିଏ ରହିଗଲେ କି?
ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଆମ ଅଞ୍ଚଳର ଏଇ ଯୋଉ ରାମନାଟକ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆମ ଉପରବସ୍ଥା ଓ ଭୀମପୁର ଆନୁକୂଲ୍ୟରେ ଏ ପ୍ରଭୁ ଶ୍ରୀ ଶ୍ରୀ କେଦାରେଶ୍ୱରଙ୍କର ମେଳଣ ପଡ଼ିଆରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମର ଉଦଯାପନୀ ଦିବସରେ ଫଳାଫଳ ଘୋଷଣା ହେବାକୁ ଯାଉଛି। ଆମର ତିନି ଜଣ, କାରଣ ଆମେ ତ ରାମଲୀଳାର ରହସ୍ୟ ଜାଣିନୁ, ମୁଁ ଖାଲି ସଂକ୍ଷିପ୍ତରେ ଆପଣମାନଙ୍କୁ କହିଦେଉଛି। ଆମେ ତିନି ଜଣ ଜଜ୍ ନିଯୁକ୍ତି କରିଛୁ। ନିଯୁକ୍ତି ମାନେ ତାଙ୍କୁ ଚାକିରି ଦେଇକି ନୁହଁ କି ପଇସା ଦେଇକି ନୁହଁ, ତାକୁ ଅନୁରୋଧ କରୁଛୁ, ଯୋଉଟାକି ଅନ୍ୟମାନେ ଯେମିତି କରନ୍ତି। ଆଉ ଯୋଉ ତିନି ଜଣ ଜଜ୍ ଏ ଜାଗାରେ ଆସିଥିଲେ ଏବଂ ପ୍ରତିନିଧିତ୍ୱ କରୁଥିଲେ, ସେ ତିନି ଜଣ ଯାକ ଜଜ୍ ମଧ୍ୟ ଆଜି ଆମର ଅତିଥି ଗହଣରେ ଏଠି ଉପସ୍ଥିତ ରହିଛନ୍ତି। ଆପଣମାନଙ୍କର ଅତି ସୁପରିଚିତ, ମୁଁ କହିଥିଲି, ଜଗଦୀଶ ମହାପାତ୍ର ଅଛନ୍ତି, ଅଶୋକ ଶତପଥୀ ଅଛନ୍ତି, ଦାମୋଦର ପ୍ରଧାନ ଅଛନ୍ତି। ତିନି ଜଣ ଯାକ ଥିଲେ ଆମର ଜଜ୍। ତାଙ୍କର ଯୋଉ କଷ୍ଟ ଆମେ ଦେଖିଲୁ, ସନ୍ଧ୍ୟା ରାତି 8ରୁ ସକାଳ 6 ପର୍ଯ୍ୟନ୍ତ ଗୋଟିଏ ଜାଗାରେ ବସିକି ରହିବା, ସେ କଣ ଲେଖା, କଣ ସେ ଫଳାଫଳ, କେମିତି ଭାବନ୍ତି, କିଏ କୋଉ ଅଭିନୟ କରୁଛି, ଆମେ ଖାଲି ଏତିକି ଜାଣିଛୁ ସେମାନେ ତିନି ଜଣ ଯାକ କଳାକାର। କିନ୍ତୁ ଭାଇ, ବଡ଼ ସୌଭାଗ୍ୟର କଥା, କଳା ବଞ୍ଚିଲେ ସଂସ୍କୃତି ବଞ୍ଚିବ, ସଂସ୍କୃତି ବଞ୍ଚିଲେ ଆମେ ବଞ୍ଚିବା, ଆମେ ବଞ୍ଚିଲେ ଜଗତ ବଞ୍ଚିବ।
ଜୋରଦାର, ଜୋରଦାର କରତାଳି।
ଆଜି ଏ ପବିତ୍ର ତିଥି, ଏ ମାଟି ଆଜି ଆମ ପାଇଁ ପୁଣ୍ୟ ମାଟି ହେଇଯାଇଛି। ଆମର ସୌଭାଗ୍ୟ, ଏ ଗାଁ ସିନା ଆମେ ଗରିବ, ଯେ ଗରିବ ଗାଁ ହେଲେ ମଧ୍ୟ ଏଠି ଆପଣମାନଙ୍କର ଯୋଉ ଗହଣ, ଯୋଉ ଉତ୍ସାହ, ଯୋଉ ସ୍ନେହ, ଯୋଉ ସଦିଚ୍ଛା ଆମ ପ୍ରତି ରହିଛି, ବୋଧେ ଏ ମାଟି ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣମାନଙ୍କର ଋଣ କେବେ ସୁଝିପାରିବୁ ନାହିଁ। ଯାହା ହଉ, ଏ ଆଶୀର୍ବାଦ କାହାର ନୁହେଁ। ଏ ଯୋଉ ପରିବେଷଣ କରାହେଇଛି, ଏ ଯୋଉ ଆନ୍ଦୋଳନ ଚାଲିଛି ଏଠି, ଏ ଗୋଟେ ଆନ୍ଦୋଳନ, ଏ ବଢିଲା, କାରଣ ଯେମିତି ମହାଭାରତ ହେଲା ଭଳିଆ ଏ ପର୍ଯ୍ୟନ୍ତ ଗଲା। ଏ ସବୁ ଶ୍ରେୟ ହଉଛି ଆମ ବାରପୁରର ଇଷ୍ଟ ଦେବତା ପ୍ରଭୁ ଶ୍ରୀ ଶ୍ରୀ କିରାତ ଗୁରୁଦେବ।
ସର୍ବେ ବୋଲ ଆନନ୍ଦ ଗୋପାଳ ହରି।
ଏ ତାଙ୍କରି ଆଶୀର୍ବାଦ, ତାଙ୍କରି ଆଶୀର୍ବାଦରୁ।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନେବା ଦରକାର। ମଣିଷ ଜୀବନରେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଏକମାତ୍ର ସତ୍ୟ ସେ ପବିତ୍ର।